କନ୍ୟାକୁମାରୀରୁ କାଶ୍ମୀର 750 କିଲୋମିଟର, 750, 4000 କିଲୋମିଟର ଚାଲିଛନ୍ତି। ଗୋଟେ ଟୋକାକ ଷ୍ଟେମିନା ମାନିବାକୁ ପଡ଼ିବ। କି ଶକ୍ତି, କି ଶକ୍ତି ରାହୁଲ ଗାନ୍ଧୀଙ୍କର! ତାରି ନେତୃତ୍ୱରେ ସାରା ଇଣ୍ଡିଆ ଖେଦିଯିବୁ, ତାକୁ ପ୍ରାଇମ୍ ମିନିଷ୍ଟର ବସେଇବୁ। ଅନ୍ୟାୟ, ଅତ୍ୟାଚାର, ବେକାର, ଚାଷୀଙ୍କ ହତ୍ୟା, ଏକଦମ ନାରୀ ହତ୍ୟା, ସବୁଦିନ ହତ୍ୟା, ଚୋରି ଡକାୟତ, ମାନେ ଜମି ବିକ୍ରି କରି, ମାଇନିଂ ବିକ୍ରି କରି କୋଟି ଟଙ୍କା ଲୁଟ୍, ତାରି ବିରୁଦ୍ଧରେ ଆମେ ସମସ୍ତେ ଏକାଠି ହେଇଛୁ। 2024 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର କରିବୁ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ମାଡ଼ି ଚାଲ।
ଆମେ ସମସ୍ତେ ଏକ ହେଇକରି ରହିବା ଏବଂ ଭାଇଚାରା ହିସାବରେ ଆମେ ବସବାସ ଯେମିତି କରୁଥିଲୁ ସେମିତି ରହିବା। ଯେଉଁମାନେ ଭାରତବର୍ଷରେ ନଫରତ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଭାଇ ଭାଇ ଭିତରେ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ରାଜ୍ୟ ଉପରେ ରାଜ୍ୟକୁ ଦଙ୍ଗା କରିବା ଯୋଜନା କରୁଛନ୍ତି, ସେମାନଙ୍କୁ ଦୂରରେ ରହି ଆମ ଭାଇଚାରାକୁ ନେଇକରି ଆମେ ସମସ୍ତେ ଏକ ଭାବରେ ଭାରତୀୟବାସୀ ରହିବା, ସେଟା ହେଉଛି ତାଙ୍କ ଚିନ୍ତାଧାରା। ସେ ଚିନ୍ତାଧାରାରେ ଅନୁପ୍ରାଣିତ ହେଇ ସାରା ଭାରତବର୍ଷରେ ଲୋକେ ଆକ୍ଟିଭିଷ୍ଟଠୁ ଆରମ୍ଭ କରି, ମହିଳାଠୁ ଆରମ୍ଭ କରି, ଯୁବକଠୁ ଆରମ୍ଭ କରି, ଛାତ୍ରଠୁ ଆରମ୍ଭ କରି, ଆଦିବାସୀ ଦଳିତଠୁ ଆରମ୍ଭ କରି, ପଛୁଆ ବର୍ଗଠୁ ଆରମ୍ଭ କରି ସମସ୍ତେ, ଇଭେନ୍ ଛୋଟ ଛୋଟ କୁନି ଛୁଆ, ହ୍ୟାଣ୍ଡିକ୍ୟାପ୍ ମଧ୍ୟ, ଫିଲ୍ମ ଷ୍ଟାର ମଧ୍ୟ, ସ୍ପୋର୍ଟସମ୍ୟାନ୍, ସବୁ କ୍ଷେତ୍ରର ଲୋକମାନେ ଆସିକି ତାଙ୍କ ସହିତ ଜଏନ୍ କରିଥିଲେ, ତାଙ୍କର ଭ୍ୟୁ ସହିତ ସେୟାର କରିଥିଲେ, ବହୁତ ଆଲୋଚନା ହେଇଥିଲା। ଏହି ପ୍ରକାର ଭାବରେ ଯାଇକରି ତାଙ୍କର ଆଜି ହେଉଛି ଗୋଟେ ବର୍ଷ ଆଜି ପୂର୍ତ୍ତି ହେଲା। ତାର ଉପଲକ୍ଷରେ ଯେଉଁଟା ହେଇଛି AICC ତରଫରୁ ନିର୍ଦ୍ଦେଶ, ସାରା ଭାରତବର୍ଷରେ ସବୁ ପ୍ରତ୍ୟେକ ଜିଲ୍ଲାରେ ଆଜି ହେଡ଼କ୍ୱାର୍ଟରରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାରେ ଆମର 33ଟା ଜିଲ୍ଲାରେ ଆଜି ଏଇ ଯେଉଁ ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା, ଏଇଟା ଚାଲିକରି ସମସ୍ତେ ପଦଯାତ୍ରା କରିବେ ଏବଂ ସେଠି ଆଜି ସବୁ ଏଇ କାର୍ଯ୍ୟକ୍ରମଟା ଭାରତବର୍ଷ ତଥା ଓଡ଼ିଶାରେ ମଧ୍ୟ 33 ଜିଲ୍ଲାରେ ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ଆମର ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଆସିଥିବା ଆମର ସମସ୍ତ କଂଗ୍ରେସ ବନ୍ଧୁମାନଙ୍କୁ, ଯେମାନେ କି ଏତେ ବର୍ଷା ସତ୍ତ୍ୱେ ବି ଶହ ଶହ ସଂଖ୍ୟାରେ ଆସିକରି ଆଜି ଯୋଗଦାନ ଦେଇଛନ୍ତି, ବର୍ଷାରେ ଭିଜି ଭିଜି କରି। ଏବେ ବି ବର୍ଷା ହେଉଛି, ତଥାପି ଆମେ ସମସ୍ତେ ଠିଆ ହେଇଛୁ।
ଏହାର ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ତାଙ୍କର ପ୍ରଭାବ ଯେମିତି ପଡ଼ିଲା କର୍ଣ୍ଣାଟକରେ, ଏତେ ବର୍ଷା ହେଉଥାଏ, ଲକ୍ଷ ଲକ୍ଷ ଲୋକ ରାହୁଲ ଗାନ୍ଧୀ।
ଆଜ୍ଞା, ଓଡ଼ିଶାରେ ଆପଣ ପଦଯାତ୍ରା କରିଥିଲେ, କିଛି ଇମ୍ପାକ୍ଟ ପଡ଼ିଲା?
ନିଶ୍ଚିତ ଭାବରେ ପଡ଼ିଲା ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରଭାବ 24 ନିର୍ବାଚନରେ ଜଣାପଡ଼ିବ।
ସଫଳ ହେଲା ଏବଂ ବିଶେଷ କରି
2000 କିଲୋମିଟର ଯେଉଁଠି ଆମେ ଭାରତ ଯୋଡ଼ର କାର୍ଯ୍ୟକ୍ରମ ଓଡ଼ିଶାରେ ଆମେ କଲୁ, ସାରା ଓଡ଼ିଶାରେ 2000 କିଲୋମିଟର ଆମେ ପଦଯାତ୍ରାରେ ଯେଉଁ ଗଲୁ, କେଉଁ ଜାଗାରେ 10,000, କେଉଁ ଜାଗାରେ 15,000, ହାଇଏଷ୍ଟ ଗଞ୍ଜାମ ଜିଲ୍ଲାରେ ପାଖାପାଖି 30-35 ହଜାର ଲୋକ। ଯେଉଁ ଜିଲ୍ଲାକୁ ଯିବେ, ବାଲେଶ୍ୱର ଯାଆନ୍ତୁ, କଟକ ଯାଆନ୍ତୁ, ଯେଉଁ ଜିଲ୍ଲାକୁ ଗଲେ 10,000, 15,000, 20,000 ଲୋକ। ବାଲୁଙ୍କର ଏରିଆରେ କୋରାପୁଟରେ 15ରୁ 20 ହଜାର ଲୋକ। ସେମିତି ସବୁ ଜିଲ୍ଲାର ଲୋକମାନେ ଆସିକି ସହଯୋଗ କରି ଆମ ପାଖରେ ପହଞ୍ଚିଥିଲେ। ସମସ୍ତେ ସେ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏଇ ଯେଉଁ ରାହୁଲ ଗାନ୍ଧୀଙ୍କର ବାର୍ତ୍ତା, ଇଏ ହେଉଛି ସାରା ଓଡ଼ିଶାରେ ବି ତାର ପ୍ରଭାବ ପଡ଼ିଛି। ଆସନ୍ତା 2024ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରତିଭା, ରାହୁଲ ଗାନ୍ଧୀଙ୍କର ଯେଉଁ ବାର୍ତ୍ତା, ଏଇଟା ନିଶ୍ଚିତ ଭାବରେ ତାର
ଆଜ୍ଞା, ଦେଶର ଯେତେବେଳେ ରାହୁଲ ଗାନ୍ଧୀ